ଶିବୁନାଇ ଆଇଲେ, ଶିବୁନାଇ ଆମର ବ୍ଲଗ କରୁଛି।
ଶିବୁନା ବ୍ଲଗ କରୁଛୁ?
ଆଜ୍ଞା।
ୟୁଟ୍ୟୁବରେ ଛାଡୁଛୁ?
ଆଜ୍ଞା।
ରେବେଶ ପିଲା ଦେଖୁଛନ୍ତି ତ?
ହଁ।
ମୁଁ ଗୋଟେ ଆଉ ଟିକେ ଅଧିକା କର।
ଚା ନିଅ। ଓ, ଗରମ ଗରମ। ଲସି। ମୁଁ ଚା ପିଇନି।
ଜେଜ ମେନ୍ ଲୋକ ହେଲା ଆମ ଆଠ, ଶୁଣୁ, କହିବୁନୁ, ଆମ ଆଠ ଘରର ମେନ୍ ଲୋକ।
ଆମର ଭିଡିଓ।
ଆମର ଭିଡିଓ କଣ କରୁଛି କହ।
ଜେଜେ ତ ଅଛ, ତମେ ତ କହୁଛ।
ଜେଜ।
ହଁ, ଜେଜେ ପାଇଁ ଗୋଟେ ତାଳି ହେଇଯାଉ।
ତାଳି ମାର, ତାଳି ଯାହା ବି ତ ତାଳି ମାର।
କହିବୁ କଣ କହିବାକୁ ଚାହୁଁଛ ଟିକେ?
ଜେଜେ ମତେ।
ହଁ ଜେଜେ, ହଁ ଜେଜେ, ଆଜି ଫିଷ୍ଟ ବିଷୟରେ କଣ କହିବାକୁ ଚାହୁଁଛ?
ଆଠ ଘର ବିଷୟରେ ଟିକେ କୁହ।
ହଁ, ଆଠ ଘର ବିଷୟରେ, ଆମ ଫିଷ୍ଟ ବିଷୟରେ କିଛି କୁହ।
ଜେଜେ, ଟିକେ କୁହ।
ହଁ, ହଉଛି ବା।
କୁହ, ଏଇଟା ବ୍ଲଗ ହବ।
ହଁ।
ୟୁଟ୍ୟୁବରେ ଛାଡ଼ିବ ଏଇଟାକୁ। ଏଇଟା କହୁନ, କିଛି କୁହ।
ମିଟିଂର କାରଣ ହେଉଛି, ଆମର ପରମ୍ପରା ଧରିକି ପିତୃପିତାମାନେ କରିଆସୁଥିଲେ। ଦୀର୍ଘ ଦିନ ଧରିକି ଆମର ଆଠ ଘର ଭିତରେ ଗୋଟେ ପରମ୍ପରା ଥିଲା। ଆମେ ଏକାଠି ବସିଥିଲୁ, ଏକାଠି ଖାଉଥିଲୁ, ଏକାଠି ବାହାଘର ବିବାହଘର ଭଲ ମନ୍ଦ ସବୁ କରି ଆସୁଥିଲୁ। ତେଣୁ ସମୟ ନେଇକିରି, ଆଜିକାଲିର ପରିସ୍ଥିତି ନେଇକିରି ଆମ ଭିତରେ ଟିକେ ବିଶୃଙ୍ଖଳା ହେବାରୁ କିଛି ସମୟ ଆମର ଅବ୍ୟାହତ ରହିଗଲା। ଯଦି ରହିଯିବାରୁ ଏବେ ପୁଣି ଚେଷ୍ଟା ଚାଲୁଛି, ଜାରି ରହୁଛି ଯେ ଆମେ ଏକାଠି ବସି ଆମେ ସବୁ ସମସ୍ତ କାମ ନିର୍ବାହ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ସମସ୍ତେ ଆମର ଛୋଟ ବଡ଼, ଆମ ଝିଅ ବୋହୂମାନଙ୍କୁ ସମସ୍ତଙ୍କୁ ଡାକି ଏକାଠି କରି ଆମେ ଏକତ୍ରିତ ହୋଇ ହାପି ଦେବାଲି ନାଁରେ ଗୋଟେ ଆମେ ମାନେ ମିଟିଂ କରୁଛୁ, କରିବାକୁ ଯାଉଛୁ ଏବଂ ଆଶା କରୁଛୁ ଆଗକୁ ଆମର ମିଟିଂଟା କେମିତି ସମସ୍ତଙ୍କ କଲ୍ୟାଣ, ମା ଭଗବତୀ ବତେଶ୍ୱରଙ୍କ ଦୟାରୁ ମିଟିଂଟା ଆଗକୁ ଆମର ମାନେ ଚାଲୁ ରହୁ ବା ଜାରି ରହୁ।
ବଢ଼ିଆ।
କହୁଛି ଆଉ।
ହଁ, ତାଳି ହେଇଯାଉ।
ବଢ଼ିଆ, ବଢ଼ିଆ, ବଢ଼ିଆ। ଆରେ ୟୁଟ୍ୟୁବରେ ପକେଇ।
ଏଇଟା ଆମ ଗାଁ ଘର, ଏଇଟା ଆମ ଗେଷ୍ଟ ହାଉସ୍, ଏଇଟା ଆମ ଗେଷ୍ଟ ହାଉସ୍, ଏଇଟା ଆମ ଖନ୍ଦାଶାଳ। ନା ନା, ଏନ୍ତୁଡ଼ି ଏନ୍ତୁଡ଼ି ସବୁ। ଏଇଠି ଏଇ ଦେଖ ଦେଖ, ଏଇଟା ହଉଛି ଆମ ଗେଷ୍ଟ ହାଉସ୍ ହେଲା, ଏଇଟା ହଉଛି ଖନ୍ଦାଶାଳ। ରୋଷେଇ ହଉଛି, ଆମେ ଖାଇବୁ ଆଉ ରୋଷେଇ ସରିଲା। ମୁନ୍ନା କଣ କହିବ?
କୋବି ଛଣା ସନା ଦେଖା।
ସନା କଣ କହିବ?
କଣ କହିବେ ବା, କୋବି କଟା ହେଇଛି ଖାଲି, ଆଉ ଅଟା ଚକଟା ହେଇନି।
ନାଇଁ, ସେ 90 ପାଖାପାଖି ହବ।
ହଁ।
ତମକୁ କେତେ ହେଲାଣି?
ମତେ 76। ଶୁଣ, ତୋ ଭାଇ କି ଛଅ, ଏ ଯୋଉ ଇଏ ଜେଜେକୁ 76।
ଆମ ଜେଜକୁ 90, ଆମ ଜେଜକୁ 90 ପାଖାପାଖି ହବ।
ଆରେ ନାଇଁ, ପଇସା ଇଏ ହେଲେ 76।
ରାହୁଲ ଆଜି କାମ କରୁଛି ଫିଷ୍ଟ ଖାଇବ ବୋଲି। ହଁ, କ୍ୟାରି ଅନ୍, କ୍ୟାରି ଅନ୍। ଆମ କରିବା ନା କଣ? କାଳିଆ ଚା ଦେଖନ୍ତୁ, ଦେଖ କାଳିଆ ଚା।